Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆଜି ଆମ ସହ ଅଛନ୍ତି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ। ଆସନ୍ତୁ ତାଙ୍କ ସହ ସିଧାସଳଖ ଭାବେ କଥା ହେବା। ବବିତା ମ୍ୟାଡ଼ାମ୍, ଆମ ରିପୋର୍ଟର୍ସ ଟୁଡେକୁ ସ୍ୱାଗତ। ଆପଣ 2014ରେ କଂଗ୍ରେସରେ, 2019ରେ ବିଜେପିରେ, ଏହା ବିଷୟରେ କ'ଣ କହିବେ? ଆପଣଙ୍କ ଯେଉଁ କଂଗ୍ରେସରେ ଥିଲାବେଳେ ଯେଉଁ ସମର୍ଥକ ଆପଣଙ୍କୁ ସମର୍ଥନ କରୁଥିଲେ, ଏବେ ଠିକ୍ ଭାବେ ସେମିତି ସମର୍ଥନ କରୁଛନ୍ତି ନା?
ଖାଲି ତ 2014 ନୁହେଁ, 2009ରେ ବି କଂଗ୍ରେସରେ ଥିଲି, 2014 ଆଉ ସେ ସମର୍ଥନ ବି ଏବେ ଅଛି ମୋ ସାଙ୍ଗରେ। ତା ସହିତ ବିଜେପିର ଯେଉଁ ସମର୍ଥନ ସେ ବି ଅଛି।
ଆପଣ ଯେଉଁ ବିଜେପିରୁ ଟିକେଟ୍ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ବିଜେପିରେ ଟିକେଟ୍ ପାଇବାରେ ମୁଁ ବହୁତ ଖୁସି। ଧନ୍ୟବାଦ ବି ଦେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ଦଳ ଆପଣଙ୍କୁ କେତେ ସପୋର୍ଟ କରୁଛି?
100% ସପୋର୍ଟ କରୁଛି।
ଆପଣଙ୍କ ଏରିଆରେ ଯେଉଁ ଆହୁରି ବି ଜଣେ ବିଧାୟିକା ପ୍ରାର୍ଥୀ ଅଛନ୍ତି ବିଜେଡ଼ିରୁ, ଆଉ କଂଗ୍ରେସରୁ ମଧ୍ୟ ଆଉ ଜଣେ ଲଢ଼ୁଛନ୍ତି, ଆପଣ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଭାବୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ତ ବିଜେଡ଼ିର ବିଧାୟିକା ପ୍ରାର୍ଥୀ ପ୍ରମିଳା ମଲ୍ଲିକ, କାହିଁକି ନା କଂଗ୍ରେସ ତ କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆସିବନି, ସେ ପ୍ରତିଦ୍ୱନ୍ଦ୍ୱୀ।
ଆଉ ଆପଣ ଜନତାଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ସାଧାରଣ ଜନତାଙ୍କୁ ବହୁତ ଆଗକୁ ନେଇଯାଇଛି। ମୋଦିଙ୍କ ସରକାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସ୍ୱଚ୍ଛ ପରିମଳ, ସ୍ୱଚ୍ଛ ଭାରତ ମିଶନରେ ପାଇଖାନା, ସାଧାରଣ ମହିଳାମାନଙ୍କୁ ଗ୍ୟାସ୍ ଯୋଗାଇ ଦେବା, ଏଇଟା ହେଉଛି ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା। ଆହୁରି ବିଭିନ୍ନ ଯୋଜନା ଅଛି ଯାହାକି ସାଧାରଣ ଜନତାଙ୍କ ପାଖରେ ଏହାର ଠିକ୍ ହିସାବ ଅଛି। ତେଣୁ ସାଧାରଣ ଲୋକ ବର୍ତ୍ତମାନ ପରିବର୍ତ୍ତନ ମୁହାଁ, ଆଉ ନିଶ୍ଚିତ ବିଞ୍ଝାରପୁର ବି ପରିବର୍ତ୍ତନ ହେବ।
ଠିକ୍ ଅଛି ମ୍ୟାଡ଼ାମ୍, ଯେଉଁଟାକି ଆପଣଙ୍କ ଏପଟ ଏରିଆରେ ଯେଉଁ ସମସ୍ୟା ଅଛି, ଯେଉଁଟାକି ଆପଣ ପାଇଲେ କ'ଣ ସମାଧାନ କରିପାରିବେ ବୋଲି ଭାବିଛନ୍ତି?
ଶୁଣନ୍ତୁ, ସମାଧାନ ଏଠି ଅଛି, ଆଉ ଯେଉଁ ସମସ୍ୟା ଅଛି, ସମସ୍ୟା ଏଠି ମେଡ଼ିକାଲରେ ଡାକ୍ତର ନାହାନ୍ତି, ଶିକ୍ଷକ ନାହାନ୍ତି ସ୍କୁଲରେ, ସାଧାରଣ ଚାଷୀ ତା'ର ନ୍ୟାୟ ପାଉନି। ଏଠି ଯଦି ଗୋଟେ ସନ୍ଧ୍ୟାବେଳେ ଗୋଟେ ଝିଅ କିମ୍ବା ମହିଳା ବାହାରକୁ ଯାଏ, ସିଏ ସୁରକ୍ଷିତ ହିସାବରେ ଫେରେନି। ତେଣୁ ଇଏ ହେଉଛି ସମସ୍ୟା। ଆଉ ମୁଁ ଯଦି ଶାସନକୁ ଆସିବି ତ ନିଶ୍ଚିତ, ଯଦି ଆସେ ଏ ମୋର ପ୍ରଥମ ମୁଦ୍ଦା ରହିବ ଯେ ଏ ସମସ୍ୟା ଗୁଡ଼ାକୁ, କୃଷି, କୃଷକ, ରାସ୍ତାଘାଟ ଏଗୁଡ଼ାର ସମାଧାନ ନିଶ୍ଚିତ କରିବି। ଆଉ ଯେଉଁ ମହିଳା ହିସାବରେ ମହିଳାଙ୍କୁ ସୁରକ୍ଷା ଦେବାର ପ୍ରଥମ ପଦକ୍ଷେପ ନେବି।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ବହୁତ ମୂଲ୍ୟ ସମୟ ନଷ୍ଟ କରି ଆମକୁ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବିଞ୍ଝାରପୁରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।